ସ୍ବପ୍ନ ଦେଖିବାକୁ ଚାହୁଁଥିବା ଲୋକକୁ ରାତି ଭଲ ଲାଗେ, ଆଉ ଯିଏ ସ୍ବପ୍ନ ସାକାର କରିବାକୁ ଚାହେଁ ତାକୁ ଦିନ ଛୋଟ ଲାଗେ। ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ମୁଁ ଗୋଟେ ନୂଆ ଟପିକ୍ ବିଷୟରେ ଆଜି ଆପଣମାନଙ୍କୁ କହିବି। ଆଉ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲି, ସେ ସିରିଜ୍ ବି ଯେମିତି ଚାଲୁଥିଲା ସେମିତି ଚାଲିବ। ମୁଁ ଆଜି ଆପଣମାନଙ୍କୁ କହିବି କି କେଉଁ ସ୍ବପ୍ନ ଦେଖିଲେ ଆପଣଙ୍କୁ କି ଫଳ ମିଳେ। ଆପଣ ହୁଅନ୍ତୁ କି ମୁଁ ହୁଏ, ସମସ୍ତେ ଶୋଇଲା ବେଳେ କିଛି ନା କିଛି ସ୍ବପ୍ନ ଦେଖିଥାନ୍ତି, କିନ୍ତୁ ସେ ସ୍ବପ୍ନ ପଛର କାରଣ ଆମେ ଜାଣିନଥାଉ। ମୁଁ ଆଜି କହିବି କି ପର୍ଟିକୁଲାର କେଉଁ ସ୍ବପ୍ନ ଦେଖିଲେ ଆପଣ କି ଫଳ ପାଇବେ ବୋଲି ଜାଣିବେ। ତ ଭିଡ଼ିଓ ତ ଷ୍ଟାର୍ଟ କରିବା, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି। ଆପଣ ମାନେ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ଟପିକ୍ ଆଣିବାର ପଛର କାରଣ ହେଲା କି ଆପଣମାନେ ସତର୍କ ହେଇପାରିବେ ଆଉ ସେ ଅନୁସାରେ ସତର୍କ ହେଇକି କାମ କରିପାରିବେ। ତ ଚାଲନ୍ତୁ, ଟପିକ୍ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କହିବି କି ପଙ୍ଖା। ଯଦି ଆପଣମାନେ ଦେଖିଲେ କି କେଉଁଠି ପଙ୍ଖା ବୁଲୁଛି, ମାନେ ଶୋଇଛନ୍ତି, ଉପରେ ପଙ୍ଖା ବୁଲୁଛି କି କେଉଁଠି ପଙ୍ଖା ଥୁଆ ହେଇଛି ସ୍ୱପ୍ନରେ ଦେଖିଲେ, ତାହେଲେ ଜାଣିବେ କି ଆପଣଙ୍କର ଶତ୍ରୁ ବୃଦ୍ଧି ହେବାର ଅଛି। ଆପଣଙ୍କର ଏଇ କିଛି ଦିନ ଭିତରେ ଶତ୍ରୁ ବୃଦ୍ଧି ହେଇପାରନ୍ତି। ଆଉ ଯଦି ଆପଣ ଦେଖିଲେ କି କେଉଁଠି ଧୂଆଁ ଉଠୁଛି କି ଚାରିଆଡ଼ ଧୂଆଁ ଧୂଆଁ ସ୍ୱପ୍ନରେ ଦେଖିଲେ, ତାହେଲେ ଆପଣ ଜାଣିବେ କି ଆପଣଙ୍କୁ କିଛି ଗୋଟେ ବିପଦ ଆସିବାର ଅଛି। ସେଥିପାଇଁ ଆପଣ ନିହାତି ସତର୍କ ହେଇଯିବେ। ଯଦି ଏପରି ସ୍ୱପ୍ନ ଦେଖନ୍ତି, ଆପଣଙ୍କୁ ନିକଟ ଭବିଷ୍ୟତରେ କିଛି ବିପଦ ଆସିବାର ଅଛି। ଆଉ ଯଦି ଆପଣ ଦେଖିଲେ କି କିଏ ଧନୁଶର ଧରିକି ଛିଡ଼ା ହେଇଛି କି ଧନୁଶର ଥୁଆ ହେଇଛି, ତାହେଲେ ଆପଣ ଜାଣିବେ କି ଆପଣ କୌଣସି ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଆଉ ଯଦି ଦେଖିଲେ କି ଆପଣମାନେ କଲମରେ ଲେଖୁଛନ୍ତି କି କଲମ କେଉଁ ଜାଗାରେ ଥୁଆ ହେଇଛି, ତାହେଲେ ଆପଣ ଜାଣିବେ କି ଆପଣଙ୍କୁ ଯଶ ପ୍ରାପ୍ତି ହେବ ସେମିତି। ଆଉ ଯଦି ଆପଣ ଦେଖିଲେ କି ସ୍ୱପ୍ନରେ ଆପଣ ହୁଅନ୍ତୁ କି ଆଉ କିଏ ହଉ ଉଡ଼ୁଛନ୍ତି, ଏମିତି ସ୍ୱପ୍ନରେ ତ କିଛି ବି ହେଇପାରେ। ତ ଆପଣ ଦେଖିଲେ କି ଆପଣ ଉଡ଼ୁଛନ୍ତି କି ଆପଣ କିଏ ଆଉ କିଏ ଉଡ଼ୁଛନ୍ତି, ଉଡ଼ିବା ସ୍ୱପ୍ନ ଯଦି ଆପଣ ଦେଖିଲେ, ତାହେଲେ ଜାଣିବେ କି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ ଆଉ ସେ ଅର୍ଥକୁ ଉପଯୋଗ କରିକି ଆପଣଙ୍କ ଉନ୍ନତି ବି ହେବ। ଆଉ ଯଦି ଆପଣ ଦେଖିଲେ କି ନଖର ସ୍ୱପ୍ନ ଦେଖିଲେ, ଏଇ ନଖର ସ୍ୱପ୍ନ ଯଦି ଆପଣ ଦେଖିଲେ, ତାହେଲେ ଜାଣିବେ କି ଆପଣଙ୍କର କିଛି ଅର୍ଥ ହାନି ହେବାର ଅଛି, ମାନେ ପଇସା ପତ୍ର କିଛି ଅଯଥା ଖର୍ଚ୍ଚ ହେଇପାରେ। ତା ଛଡ଼ା ଆପଣ ଦେଖିଲେ କି ଗୁଡ଼ ଖାଉଛନ୍ତି କି ଗୁଡ଼ ହାଣ୍ଡି ଥୁଆ ହେଇଛି କି ଗୁଡ଼ର ସ୍ୱପ୍ନ ଦେଖିଲେ, ତାହେଲେ ଜାଣିବେ କି ଏ ନିକଟ କିଛି ଦିନ ଭିତରେ ଆପଣଙ୍କୁ କିଛି ପାରିବାରିକ ହଉ କି କିଛି କୌଣସି କାରଣ ହେତୁ ଅଶାନ୍ତି ଭୋଗ କରିପାରନ୍ତି। ଆଉ ଯଦି ଦେଖିଲେ କି ଆପଣ ସ୍ୱପ୍ନରେ ଦେଖିଲେ ଆପଣ କାନ୍ଦୁଛନ୍ତି କି କିଏ ଅନ୍ୟ କେହି କାନ୍ଦୁଛନ୍ତି, ଯଦି କାନ୍ଦିବା ସ୍ୱପ୍ନ ଆପଣ ଦେଖିଲେ, ତାହେଲେ ଜାଣିବେ କି ଆପଣଙ୍କର କିଛି ଦିନ ଭିତରେ ଏମିତି କିଛି ଘଟଣା ଘଟିବ ଯେଉଁଥିରେ କି ଆପଣଙ୍କୁ ଖୁସି ମିଳିବ ବା ସନ୍ତୋଷ ମିଳିବ। ତା ଛଡ଼ା ଯଦି ଆପଣ ଦେଖିଲେ କି ଆପଣ ଯଦି ଦେଖିଲେ କି ଓକିଲ କୌଣସି ଅଦାଲତ ଯାଇଛନ୍ତି, ସେଠି କୋର୍ଟ ଫୋର୍ଟ କଳା କୋଟ ପିନ୍ଧିକି କେଉଁ ଓକିଲକୁ ଦେଖିଲେ, ତାହେଲେ ଆପଣ ଜାଣିବେ କି ଆପଣଙ୍କୁ କିଛି ନୂଆ ବନ୍ଧୁ ମିଳିପାରନ୍ତି, କିଛି ନୂଆ ସାଙ୍ଗ ମିଳିପାରନ୍ତି, ନୂଆ ସାଙ୍ଗ ବନେଇ ପାରନ୍ତି। ତା ଛଡ଼ା ଯଦି ଆପଣ ଦେଖିଲେ କି କଣ୍ଟା, ଯେଉଁ କାନ୍ଥରେ କଣ୍ଟା ପିଟା ହୁଏ, ସେଇ କଣ୍ଟା ଯଦି ଆପଣ ଥୁଆ ହେବାର ଦେଖନ୍ତି କି କିଏ କଣ୍ଟା ପିଟିବାର ଦେଖନ୍ତି, ତାହେଲେ ଜାଣିବେ କି ଆପଣଙ୍କର ଅର୍ଥହାନି ହେବ ଆଉ ଯେଉଁ ସ୍ୱାସ୍ଥ୍ୟ ଅଛି ତାହା ବି ହାନି ହେଇପାରେ, ମାନେ ଆପଣଙ୍କ ଦେହ ଖରାପ ହେଇପାରେ ଆଉ ସେଇ ଦେହ ଖରାପ ଯୋଗୁଁ ଆପଣ ଖର୍ଚ୍ଚ ବାର୍ଚ୍ଚ ବି କରିପାରନ୍ତି ଯଦି ଏମିତି କଣ୍ଟାର ସ୍ୱପ୍ନ ଦେଖିଲେ। ତ ଏ ତ 10ଟା ଥିଲା କ'ଣ ସ୍ୱପ୍ନ ଦେଖିଲେ କି ଫଳ ମିଳେ। ଆହୁରି ବହୁତ କିଛି ବାକି ରହିଯାଇଛି, ବହୁତ ମାନେ ଆହୁରି ବହୁତ କିଛି। ତ ମୁଁ ସେଇ ବହୁତ କିଛିରୁ କିଛି ଆଉ ଅଲଗା ମୋର ନେକ୍ସଟ ଭିଡ଼ିଓରେ କହିବି। ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ମୋର ଇନଫର୍ମେସନ୍ ବହୁତ କାମରେ ଆସିଥିବ ଆଉ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।